ତୁମେ ମୋର ଆରାଧ୍ୟ ଦେବତା, ତୁମରି ପୂଜାରେ ଯାଉ ଏ ଜୀବନ। ଶ୍ରୀରଙ୍ଗା ଚରଣେ କରୁଛି ପ୍ରଣାମ। ଘେନ ଏଇ ଦାସୀର ଜଣାଣ ପ୍ରଭୁ, ଘେନ ଏଇ ଦାସୀର ଜଣାଣ।
100ଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ। ଶହେ ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ। ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିର ଶ୍ରୀ ମହାପ୍ରସାଦ ହୁଏ। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିର ଶ୍ରୀ ମହାପ୍ରସାଦ ହୁଏ। ଅକ୍ଷରରୁ ବ୍ରହ୍ମ ହୁଏ, ଜଗନ୍ନାଥ ନାମ ହୁଏ, ସେ ନାମକୁ ଗାଇଦେଲେ ଜୀବ ଧନ୍ୟ ହୋଇଯାଏ। ଶହେ ବୈକୁଣ୍ଠର କରତା ଯେଉଁଠି, ଶହେ ବୈକୁଣ୍ଠର କରତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ। ମଣିଷ ଜନମ ହୁଏ ହେଲେ ସେ କରମ ଦିଏ, ସେ କରମ ନେଇ ଦିନେ ବାହୁଡ଼ି ଯିବାକୁ ହୁଏ।
ପ୍ରାଣ ଛାଡ଼ି ଯାଏ, ଆତ୍ମା ସାରି ଉଡ଼ି ଯାଏ, ସେଇ ସାରି ଯାଏ ଦିନେ ତା ଚରଣ ଲୀନ ହୁଏ। ଶହେ ଜନମର ବିଧାତା କେଉଁଠି, ଶହେ ଜନମର ବିଧାତା ଯେଉଁଠି, ମୋ ଜଗନ୍ନାଥ ପରସି, ମୋ ଜଗନ୍ନାଥ ପରସି। ଶହେଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ। ଶହେ ଶଙ୍ଖ ଚକ୍ର ବାଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ। ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରସି, ମୋ ଜଗନ୍ନାଥ ପରସି, ମୋ ଜଗନ୍ନାଥ ପରସି, ମୋ ଜଗନ୍ନାଥ ପରସି।
ଇଏ ତୁମେ ପାରିବି କି ଜାଣି କାହାର ଦୁହ୍ଲାଳି ଆଉ କାହାର ତୁ ମନୋହାରୀ?
ମୁଁ ଏକ ସନ୍ନ୍ୟାସିନୀ, ନାମ ମୋହରି ବେଦମତୀ। ସ୍ୱୟଂ ବିଷ୍ଣୁଙ୍କୁ ପାଇବାକୁ ପତି ରୂପେ କରଇ ମୁଁ ତପସ୍ୟା ହିମାଦ୍ରି ଚୂଡ଼ାରେ। ହେଲେ କିଏ ତୁମେ ମାନବ? ଦୃଶ୍ୟମାନ ହୁଅ ଏପରି ଏହି ଗୋଲକପତିରେ।
ମୁହିକ ସୁନ୍ଦରୀ ରାବଣେଶ୍ୱର।
ରାବଣେଶ୍ୱର?
ବିଧାତାର ଚତୁର୍ଥ ସନ୍ତାନ ପୃଷ୍ଠ କରି ସ୍ୱୟଂ ବାହନେ ଲାଭିଅଛି ଦିଗ୍ବିଜୟର ଶକ୍ତି।
ହେଲେ
ନଳିନୀ ନୀଳ ଘେର ସିନ୍ଧୁ ତୀରେ ଅବସ୍ଥାନ କରେ ମୁହିଁ କନକ ଲଙ୍କାପୁରେ।
ହେଲେ କି ନିମନ୍ତେ ଆଗମନ ଏତେ, କିମ୍ପା ଉଦ୍ଦେଶ୍ୟ ଆପଣଙ୍କର?
ଆହାର କାତୁରୀ ଗନ୍ଧର୍ବ କିନ୍ନରୀ ଦକ୍ଷିଣ ନାୟିକା ପାରିଜାତ ପୁଷ୍ପକୁ ମନ୍ଦିନ ଗଭାରେ ଭ୍ରମୁଥାନ୍ତି ସଦା ସରଜୁ ନଦୀ ତୀରେ। କିନ୍ତୁ ତୋ ଭଳି ଲାବଣ୍ୟ ସୁନ୍ଦରୀ ଦେଖି ନାହିଁ କାହୁଁ, ଏଣୁ ବଳିଛି ମାନସ ତୋଠାରେ। ଧର୍ମପତି ରୂପେ ମତେ ଦେଇ ବର ମାଲ୍ୟ, ଭୋଗ କର ଲଙ୍କାର ବିଭବ ସମ୍ପଦ।
ସଂଯତ ରହ ରାବଣେଶ୍ୱର। ମୁଁ ଏକ ଦେବକନ୍ୟା, ସ୍ୱୟଂ ବିଷ୍ଣୁଙ୍କୁ ପାଇବାକୁ ପତି ରୂପେ କରଇ ମୁଁ ତପସ୍ୟା ଏଇ ହିମାଦ୍ରି ଚୂଡ଼ାରେ। ନା, ମୋ ନାରୀର ଚରିତ୍ରକୁ ଲାଞ୍ଛନା କର ନାହିଁ।
ନାରାୟଣ ନାରାୟଣ ନାରାୟଣ। ଦେଖିଛ, ଦେଖିଛ କି କେବେ ନାରାୟଣଙ୍କୁ ବେଲି ନେତ୍ରରେ? ଛାଡ଼, ଛାଡ଼ ସେହି କପଟିର ଆଶା। ଧର୍ମପତି ରୂପେ ମତେ ଦୈବର ମାଲ୍ୟ,
ନା
ଭୋଗ କର ଲଙ୍କାର ସମ୍ପଦ।
ନା, ହଟିଯା, ହଟିଯା ଦାନବ।
ତୋର ଏପରି ଆଶା କେବେ ବି ସମ୍ପୂର୍ଣ୍ଣ ହେବ ନାହିଁ ଦାନବ। ହେ ପ୍ରଭୁ ନାରାୟଣ, କେଉଁଠାରେ ଅଛ? ଓହ୍ଲାଇ ଆସ ପ୍ରଭୁ, ଓହ୍ଲାଇ ଆସି ଶୂନ୍ୟ କର ଏଇ ଲଙ୍କେଶ୍ୱରର ଗର୍ବ ଅହଙ୍କାର। ରକ୍ଷା କର ପ୍ରଭୁ, ଏଇ ଦେବକନ୍ୟାର ଦେବତ୍ୱକୁ ଚରିତ୍ର ଉପରେ ରକ୍ଷା କର।
ଚାଲିଯିବି ତ ନିଶ୍ଚୟ, କିନ୍ତୁ ତୁମ୍ଭର ଏବେ ନବ ପ୍ରସ୍ଫୁଟିତ ଯୌବନ ଭରା ଶରୀରକୁ ଏକ ଛାଡ଼ି ଯିବ ନାହିଁ।
ନା,
ଏହି ନିକଷ ନନ୍ଦନ।
ଦେଖ ମୋର ଏଇ ଚରିତ୍ରକୁ ରକ୍ଷା କର, ରକ୍ଷା କର ପ୍ରଭୁ ନାରାୟଣ।
ଆସ
ଏପରି ଦୃଷ୍ଟି ତମ ମାନବକୁ ରକ୍ଷା କର ଏ ପ୍ରଭୁ ଜନାର୍ଦ୍ଦନ।
ଆସ ସୁନ୍ଦରୀ, ହସ୍ତ ରତ୍ନ ରଖିଛି ସଜାଡ଼ି, ପିନ୍ଧାଇବି ନିଜ ହସ୍ତେ, ବସାଇ ମୋ ଅଙ୍ଗେ।
ନା, ନା, ହଟିଯା, ହଟିଯା ଦାନବ, ରକ୍ଷା କର, ରକ୍ଷା କର ପ୍ରଭୁ ନାରାୟଣ।
ଆସ ଆସ, ଧରା ଦିଅ।
ରକ୍ଷା କର ନାରାୟଣ, ସେ ଯେଉଁଠାରେ ଅଛ ମତେ ରକ୍ଷା କର ପ୍ରଭୁ, ରକ୍ଷା କର। ହରି ଆସ, ହରି ଆସୁନ, ଆରେ ମତେ ଧରା ଦିଅ ନା ସୁନ୍ଦରୀ। ହରି ଆସ।
କର ଏ ଘୋର ସଙ୍କଟରୁ ମତେ ରକ୍ଷା କର ପ୍ରଭୁ ନାରାୟଣ, ରକ୍ଷା କର ଏଇ ଦାନବର ହସ୍ତରୁ ରକ୍ଷା କର। ନା, ଛାଡ଼ିଦେ, ଛାଡ଼ିଦେ ମତେ ପାପିଷ୍ଠ। ନା, ମୋ ସମ୍ମୁଖକୁ ଆସନା, ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ ନାରାୟଣ।
ଆସ, ଆରେ ମତେ ଧରା ଦିଅ। ହରି ଆସ, ହରି ଆସୁନ।
କର ନାରାୟଣ, ଏ ଉଦ୍ଧାର ମତେ ରକ୍ଷା କର, ରକ୍ଷା କର ପ୍ରଭୁ।
ଏ କଣ କଲୁ ପାପିଷ୍ଠ ଦାନବ, ଏ କଣ କଲୁ? ଗୋଟେ ନାରୀର ସତୀତ୍ୱକୁ ଛିନ୍ନ ଭିନ୍ନ କରିଦେଲୁ। ହେ ଭଗବାନ, ହେ ପରମ ବ୍ରହ୍ମ ନାରାୟଣ, ଏ ସତ୍ୟ ଯୁଗରେ ଯଦି ତମେ ସତ୍ୟତା ଥିବ, ତାହେଲେ ଏଇ ପାପିଷ୍ଠ ରାବଣର ଗର୍ଭ ଚୂର୍ଣ୍ଣ କରିବ ଭଗବାନ। ହଁ, ଏଇ ପାପିଷ୍ଠ ରାବଣର ଗର୍ଭ ଚୂର୍ଣ୍ଣ କରିବ। ଶୁଣରେ ଦାନବ, ତୋରି ପାପକର ସ୍ପର୍ଶ ହେଲୁ ମୁଇଁ ଭସ୍ମ, କିନ୍ତୁ ମନେ ରଖ ଦୈତ୍ୟ, ମୁଇଁ ହେବି ନିଜେ ତୋର ମୃତ୍ୟୁର କାରଣ। ସୀତା ନାମ ବହି ଜନ୍ମିବି ମୁଁ ତ ମୃତ୍ୟୁ ବାଣ ରୂପେ। ହଁ, ସୀତା ବାଣ ଜନ୍ମିବି ମୁଁ ତ ମୃତ୍ୟୁ ବାଣ ରୂପେ।
ଚାହୁଁ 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 ବେଦବତୀ ନାରୀ ଅଗ୍ନି ମଧ୍ୟେ ପ୍ରାଣ ଦେଲା ବିସର୍ଜନ। ମୋ ବିଂଶ ପାଣି ସମଗ୍ର ବିଶ୍ୱର ଆତଙ୍କ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳି, ଯେଉଁଠାରେ ଥାଉ ନା କାହିଁକି ସେଇ ବେଦବତୀ ନାରୀ ମୁଁ ତାକୁ କେବେ ହେଲେ ସୁଦ୍ଧା।